ଆପଣଙ୍କୁ।
ଆରେ ଭାଇ, ଟିକେ ଜଣେଇ ଦିଅ ମୁଁ କେତେବେଳେ ଆସି ଅପେକ୍ଷା କଲିଣି ବୋଲି।
କହିଲି ପରା ସାର୍ ବିଜି ଅଛନ୍ତି।
ଆରେ ଭାଇ, ସିଏ ଆଜି ମୋତେ ଆସିବା ପାଇଁ ଡକେଇଥିଲେ ଏଠି।
ଆପଣଙ୍କର କିଛି କାମ ନାହିଁ ବୋଲି ଆପଣ ଆସି ଛିଡ଼ା ହେଇଛନ୍ତି। ସାର୍ଙ୍କର ବହୁତ କାମ ଅଛି, ସେ ବହୁତ ବ୍ୟସ୍ତ। ଯାଅ ଏଠୁ।
ବୁଝିଲେ, ବୁଢ଼ାର ଦମକୁ ମାନିବାକୁ ପଡ଼ିବ। ସେତିକି ବେଳୁ ଖରାରେ ଛିଡ଼ା ହେଇଛି ଯେ ଛିଡ଼ା ହେଇଛି।
ଏଲୋରା ମ୍ୟାଡ଼ାମ୍ କହିବା ଅନୁଯାୟୀ ମୁଁ ତାଙ୍କୁ ଦେଖା କରିବା ପାଇଁ ଡାକିଥିଲି, ଆପଣ ହଠାତ୍ ଆସି ମନା କରୁଛନ୍ତି କାହିଁକି?
ମିଟିଂର ଡେଟ୍ ଆଉ ଟାଇମ୍ ଫିକ୍ସ କରିବାକୁ ଏଲୋରା ଆପଣଙ୍କୁ କହିଥିଲା। ମିଟିଂ ପାଇଁ ଡାକ ଏକଥା କେତେବେଳେ କହିଲା? ଆଁ? ଏ କମ୍ପାନୀର ମ୍ୟାକ୍ସିମମ୍ ସେୟାରର ମାଲିକ ହେଉଛି ଏଲୋରା। ତେଣୁ ସିଏ ଯାହା କହିବ ଆପଣ ସେଇଆ କରିବେ। ବୁଢ଼ା ଆଉ କିଛି ସମୟ ଠିଆ ହେବ, ଠିଆ ହଉ। ଆଉ ଯଦି ଠିଆ ହେଇ ହେଇକା ମରିଯାଏ ତାହେଲେ ମରିଯାଉ, ଆପଣଙ୍କର କ'ଣ ଅଛି? ଆଁ? ସେ ଆଜି ନହେଲେ କାଲି ନିଶ୍ଚୟ ମରିବ। ଆଉ କେତେ ଦିନ ସେ ବଞ୍ଚିବ? ଆଁ? ବୁଝିଲେ, ମୋ ମତରେ ଏଭଳିଆ ବୋଝ ବେଶୀ ଦିନ ପୃଥିବୀରେ ରହିବା ଜମା ଭଲ କଥା ନୁହଁ। ଯେତେ ଶୀଘ୍ର ହାଲକା ହେଇଯିବ ସେତେ ଭଲ। ଆରେ ବାह, ଏ ଦରୱାନଟା ତ ମସ୍ତ ଅଛି। ମୁଁ ତାକୁ ଗଲାବେଳେ 500 ଟଙ୍କା ଏକ୍ସଟ୍ରା ଦେଇକି ଯିବି। ବୁଢ଼ା କ'ଣ ମସ୍ତ ହ୍ୟାଣ୍ଡେଲ୍ କଲା ମ। ଆଁ?